ଆଜି ଆମେ ସମସ୍ତେ ଇନ୍ଦ୍ରଧନୁ, ମାନେ ଇନ୍ଦ୍ରଧନୁ ତମେ ଦେଖିଛ ନା? ସେ ଇନ୍ଦ୍ରଧନୁର ରଙ୍ଗ ବିଷୟରେ ଜାଣିବା, ହେଲା? ଇନ୍ଦ୍ରଧନୁର କେତୋଟି ରଙ୍ଗ? ସାତୋଟି ରଙ୍ଗ। ସେ ସାତୋଟି ରଙ୍ଗ ବିଷୟରେ ଆମେ କଣ କରିବା ନା, ଗୀତ ମାଧ୍ୟମରେ ସାତଟା ରଙ୍ଗକୁ ଶୁଣି ମାନେ ମନେ ରଖିବା, ହେଲା? ତ ତମେ ମୋ ସହିତ ଗାଅ, କୁହ। ବାଘ ନିଶ ହନାଲା,
ବାଘ ନିଶ ହଲାନା,
ବାଘ ନିଶ ହନାଲା,
ବାଘ ନିଶ ହଲାନା,
ତାକୁ ଥରେ ଦେଖନା,
ତାକୁ ଥରେ ଦେଖନା,
ତାକୁ ଥରେ ଦେଖନା,
ତାକୁ ଥରେ ଦେଖନା,
ବାଘ ନିଶ ହନାଲା,
ବାଘ ନିଶ ହଲାନା,
ବାଘ ନିଶ ହନାଲା,
ବାଘ ନିଶ ହଲାନା,
ନା ନା ନା,
ନା ନା ନା,
ବାଘ ନିଶ ହନାଲା,
ବାଘ ନିଶ ହଲାନା,
ବାରେ ବାଇଗଣୀ,
ବାରେ ବାଇଗଣୀ,
ଘରେ ଘନ ନୀଳ,
ଘରେ ଘନ ନୀଳ,
ନୀରେ ନୀଳ,
ନୀରେ ନୀଳ,
ସରେ ସବୁଜ,
ସରେ ସବୁଜ,
ହରେ ହଳଦିଆ,
ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ଲାଲ।
ନାରେ ନାରଙ୍ଗୀ, ଲାରେ ଲାଲ। ହଁ, ପୁଣି କୁହ। ବାଘ ନିଶ ହନାଲା,
ବାଘ ନିଶ ହଲାନା,
ବାଘ ନିଶ ହନାଲା,
ବାଘ ନିଶ ହଲାନା,
ତାକୁ ଥରେ ଦେଖନା,
ତାକୁ ଥରେ ଦେଖନା,
ତାକୁ ଥରେ ଦେଖନା,
ତାକୁ ଥରେ ଦେଖନା,
ନା ନା ନା,
ନା ନା ନା,
ବାଘ ନିଶ ହନାଲା,
ବାଘ ନିଶ ହଲାନା,
ଇନ୍ଦ୍ରଧନୁର ସାତ ରଙ୍ଗ,
ଇନ୍ଦ୍ରଧନୁର ସାତ ରଙ୍ଗ,
ଇନ୍ଦ୍ରଧନୁର ସାତ ରଙ୍ଗ,
ଇନ୍ଦ୍ରଧନୁର ସାତ ରଙ୍ଗ,
ବାଘ ନିଶ ହନାଲା,
ବାଘ ନିଶ ହଲାନା,
ବାଘ ନିଶ ହନାଲା,
ବାଘ ନିଶ ହଲାନା,
ତାକୁ ଥରେ ଦେଖନା,
ତାକୁ ଥରେ ଦେଖନା,
ତାକୁ ଥରେ ଦେଖନା,
ତାକୁ ଥରେ ଦେଖନା,
ବାଘ ନିଶ ହନାଲା,
ବାଘ ନିଶ ହଲାନା।
ତାହେଲେ ତମ ସମସ୍ତଙ୍କର ମାନେ ଇନ୍ଦ୍ରଧନୁର ସାତ ରଙ୍ଗ ମନେ ରହିଲା?
ଆଜ୍ଞା ଦିଦି।
ମୁଁ ପଚାରିଲି, ତମେ କହିବ ନା ରଙ୍ଗ ଗୁଡା?
ଆଜ୍ଞା ଦିଦି।
ବାରେ ଘରେ ନୀରେ ସରେ ହରେ ନାରେ ନାରେ ନାରଙ୍ଗୀ, ଲାରେ ଲାଲ ରଙ୍ଗ।
ବାଇଗଣୀ, ହଳଦିଆ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ଲାଲ।
ମନେ ରହିଲା ନା?
ଆଜ୍ଞା ଦିଦି।
ଭଲ ଲାଗିଲା?
ଆଜ୍ଞା ଦିଦି।
Very good.